ନମସ୍କାର, ଆଜିର ଭିଡ଼ିଓରେ ଦେଖିବା ଆମ ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟେ ଚାଟବଟ୍, ହ୍ୱାଟ୍ସଅପ୍ ଚାଟବଟ୍ ଆପଣ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଆପଣମାନେ ଓଡ଼ିଶାର ସବୁକିଛି ସର୍ଭିସ୍, ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଚାଟବଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଯେପରିକି କାଷ୍ଟ ସାର୍ଟିଫିକେଟ୍ ହଉ କି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହଉ କିମ୍ବା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହଉ, ଡ୍ରାଇଭିଂ ଲାଇସେନ୍ସ, ଏହିପରି ଆପଣଙ୍କର ଭତ୍ତା ମଧ୍ୟ ବି ସବୁକିଛି ବହୁତ ପ୍ରକାର ଆପଣମାନେ ସର୍ଭିସ୍ ଅଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣମାନେ କେମିତି ଆପ୍ଲାଏ କରିବେ ଆପଣଙ୍କର ହ୍ୱାଟ୍ସଆପ୍ ମାଧ୍ୟମରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନେ ଆପଣଙ୍କର ହ୍ୱାଟ୍ସଆପକୁ ଓପନ୍ କରି ନେଇଯିବେ। ଆଉ ଏଠି ଦେଖିପାରୁଥିବେ, ତଳେ ପ୍ଲସ୍ ଚିହ୍ନ ଅଛି। ପ୍ଲସ୍ ଚିହ୍ନରେ କ୍ଲିକ୍ କରିକି ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଆପଣମାନେ କ'ଣ ସର୍ଚ୍ଚ କରିବେ ନା, ମୁଁ ଆପଣମାନଙ୍କୁ ଗୋଟେ ନମ୍ବର ଦେଉଛି, ଯେଉଁଟା ଆପଣଙ୍କର ହ୍ୱାଟ୍ସଆପ୍ ଚାଟବଟ୍ ନମ୍ବର। ତ ସେଇ ଚାଟବଟ୍ ନମ୍ବରଟିକୁ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଦେଖିପାରୁଥିବେ, ଚାଟ୍ ବୋଲି ଗୋଟେ ଅପସନ୍ ଆସିବ। ତ ଚାଟ୍ରେ କ୍ଲିକ୍ କଲା ପରେ ଚାଟିଂଟି ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣମାନେ ହାଇ ଲେଖିକିରି ମେସେଜ କରିବା ପାଇଁ ପଡ଼ିବ ଫାଷ୍ଟରେ। ଯେତେବେଳେ ଆପଣମାନେ ହାଇ ଲେଖିକିରି ମେସେଜ କରିବେ, ତ ସିଆଡ଼ୁ ଆପଣମାନଙ୍କୁ ରିପ୍ଲାଏ ଆସିବ। ତ ଦେଖିପାରୁଥିବେ, ରିପ୍ଲାଏ ଆସିଯାଇଛି। ରିପ୍ଲାଏ ଆସିବ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ଗୋଟେ ଆପଣଙ୍କର ଭିଡ଼ିଓ, ଗୋଟେ ଛୋଟ ଭିଡ଼ିଓ ଆସିଛି ଆଉ ଗୋଟେ PDF ଆସିଛି। PDFରେ ଆପଣଙ୍କର ୟୁଜର ମାନୁଆଲ। ଆଉ ଏଠି ଚାହିଁଲେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜରେ ବି ମଧ୍ୟ ୟୁଜ୍ କରିପାରିବେ। ଆପଣ ଚାହିଁଲେ ଆପଣ ଇଂଲିଶରେ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଇଂଲିଶରେ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣମାନେ ଇଂଲିଶରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ EN ଲେଖିକିରି ଆପଣମାନଙ୍କୁ ଏଠି ସେଣ୍ଡ କରିବା ପାଇଁ ପଡ଼ିବ। ସେଣ୍ଡ କଲା ପରେ ଆପଣମାନଙ୍କ ସାମ୍ନାରେ ପୁଣି ଇଂଲିଶରେ ହେଉଛି ଆପଣଙ୍କର ଆସିଯିବ। ଆପଣମାନେ ସବୁକିଛି ଆପଣମାନେ ଇଂଲିଶରେ ମଧ୍ୟ କରିପାରିବେ। ଆଉ ଯଦି ଆପଣମାନେ ଓଡ଼ିଆରେ ହିଁ କରିବା ପାଇଁ ଚାହୁଁଛନ୍ତି, ତ ଓଡ଼ିଆରେ ମଧ୍ୟ କରିପାରିବେ। କିନ୍ତୁ ଆପଣମାନେ ଯେଉଁଟା ସୁବିଧା ଆପଣମାନଙ୍କର, ସେଇଟା ଆପଣମାନେ ସେଇ ଲାଙ୍ଗୁଏଜ ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଓପନ୍ ଅଛି। ତ ଏଠି ଓପନ୍ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଓପନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର name, gender, date of birth ଆଉ ପିନ୍କୋଡ଼୍ ଦେବା ପାଇଁ ପଡ଼ିବ। ପିନ୍କୋଡ଼୍ ଦେଇ ସାରିଲା ପରେ ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ name, gender, date of birth ଆଉ ପିନ୍କୋଡ଼୍ ଦେଇଦେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ସବୁ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ ଇମେଲ୍ ID ଦେଇପାରିବେ, ଅପସନାଲ୍ ଅଛି। ତାପରେ ଆପଣମାନଙ୍କୁ ଏଠି ସବମିଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ସବମିଟ୍ରେ କ୍ଲିକ୍ କରି ନେଇଯାଉଛି। ସବମିଟ୍ରେ କ୍ଲିକ୍ କରି ନେଇଗଲା ପରେ ଦେଖିପାରୁଥିବେ, ଓପନ୍ ରେସ୍ପନ୍ସ ସେଣ୍ଡ। ତ ଆପଣମାନେ ଯେଉଁଟା ସବମିଟ୍ କଲେ, ତ ସେଇଟା ସେଣ୍ଡ ହେଇଗଲା। ସେଣ୍ଡ ହେଇଗଲା ପରେ ପୁଣି ଆପଣମାନଙ୍କୁ ସିଆଡ଼ୁ ରିପ୍ଲାଏ ଆସିବ। ତ ଦେଖିପାରୁଥିବେ, ଏଠି ଚୁଜ୍ ସର୍ଭିସ୍ ଅଛି। ତ ଏଠି ଆପଣମାନଙ୍କୁ ସର୍ଭିସ୍ ଆପଣମାନଙ୍କୁ ଚଏସ୍ କରିବା ପାଇଁ ପଡ଼ିବ। ତ ଏଠି ଚୁଜ୍ ସର୍ଭିସରେ ଆପଣମାନେ କ୍ଲିକ୍ କରି ନେଇଯିବେ। ଚୁଜ୍ ସର୍ଭିସରେ କ୍ଲିକ୍ କରିନେଇଗଲା ପରେ ଏଠି ଆପଣମାନଙ୍କୁ ସର୍ଭିସ୍ ଆପଣମାନଙ୍କୁ ଚଏସ୍ କରିବା ପାଇଁ ପଡ଼ିବ, ଆପଣମାନେ କେଉଁ ସର୍ଭିସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ତ ଏଠି ସବୁ ପ୍ରକାର ସର୍ଭିସ୍ ଆପଣଙ୍କୁ ମିଳିଯିବ। ତ ଏଠି ଦେଖିପାରୁଥିବେ, ସିଲେକ୍ଟରେ କ୍ଲିକ୍ କଲା ପରେ ଦେଖିବେ, ମ୍ୟୁନିସିପାଲିଟିରୁ ଆରମ୍ଭ କରିକିରି ଆପଣଙ୍କର ହେଉଛି ପୋଲିସ ସର୍ଭିସ୍ ମଧ୍ୟ ଅଛି, RTO service ମଧ୍ୟ ପାଇଯିବେ, ବସ୍ ସର୍ଭିସ୍, ଏମିତି ଆମର ଓଡ଼ିଶାର ଯେତେ ବି ସର୍ଭିସ୍ ଅଛି, ତ ଏଠି ଆପଣମାନେ ପାଇଯିବେ। ତ ଆମର ହେଉଛି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବା ଅଛି, ତ ସେଥିପାଇଁ ଆମେ ତହସିଲ ସର୍ଭିସରେ ଆପଣମାନେ କ୍ଲିକ୍ କରିନେଇଯିବେ, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ। ତାପରେ ଦେଖିପାରୁଥିବେ, ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ଆଉ ଗୋଟେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ସର୍ଭିସ୍ ଅଛି। ଚାହିଁଲେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ ପାଇଁ ବି ଆପଣମାନେ କରିପାରିବେ, ତାର ମ୍ୟୁଟେସନ୍ ପାଇଁ ବି କରିପାରିବେ। ଆଉ ଏଠି ଆମର ରେସିଡେଣ୍ଟ ସାର୍ଟିଫିକେଟ୍ ଅଛି, ତ ସେ ଉପରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି କନଫର୍ମରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କନଫର୍ମରେ କ୍ଲିକ୍ କଲା ପରେ ଚଏସ୍ ସର୍ଭିସ୍ ଏଠି ଆପଣଙ୍କର ସେଣ୍ଡ ହେଇଯିବ। ସେଣ୍ଡ ହେଇଗଲା ପରେ ପୁଣି ସେପଟୁ ରିପ୍ଲାଏ ଆସିବ। ତ ଦେଖିପାରୁଥିବେ, ପୁଣି ଆପଣଙ୍କର ଆପ୍ଲାଏ ଅପସନ୍ ଆସିଗଲା ରିପ୍ଲାଏରେ। ତ ଆପ୍ଲାଏରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆପ୍ଲାଏରେ କ୍ଲିକ୍ କରିନେଇଯାଉଛି। ଆପ୍ଲାଏରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ୟୁଜର ID ଆଉ ପାସୱାର୍ଡ଼ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଯେଉଁଟା ଆପଣମାନେ ମନେ ରଖିପାରିବେ, ୟୁଜର ID ଗୋଟେ ଦେଇଦେବେ, ଆପଣଙ୍କ ନାଁ ହଉ କି ଆପଣ ଯେକୌଣସି ଦେଇଦେବେ। ଆଉ ଗୋଟେ ଆପଣମାନଙ୍କୁ ପାସୱାର୍ଡ଼ ଦେଇଦେବେ ଆଉ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିନେଇଯିବେ। ଆପଣଙ୍କର ଏଠି କିଛି create user account create ଫ୍ରିଏଟ୍ କରିବାର ନାହିଁ। ଆପଣଙ୍କର ହେଲା ID ଗୋଟେ ଯେଉଁଟା ମନେ ରଖିବେ, ଆପଣମାନେ ID ଗୋଟେ ଦେବେ ଆଉ ପାସୱାର୍ଡ଼ ଗୋଟେ ଦେଇକି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେଇଯାଉଛି। ID password ଦେଇ ସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ତଳେ ଦେଖିପାରୁଥିବେ, ଲଗ୍ଇନ୍ ବଟନ୍ଟି ଅଛି। ତ ସେଇ ଲଗ୍ଇନ୍ ବଟନ୍ରେ ଆପଣମାନେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ପର୍ସନାଲ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେଇଦେବେ। ଆପଣଙ୍କର ଏଠି ପ୍ରଥମ ଅଛି ସାଲୁଟେସନ୍ ଅଛି, ତ ଏଠି ଆପଣମାନେ ଦେଇଦେବେ। ଆପଣଙ୍କର ଶ୍ରୀ, ଶ୍ରୀମତୀ, SMT ଅଛି, ସବୁ ଦେଇଦେବେ। ତାର ଆପ୍ଲିକେସନ୍ ନେମ୍ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ ନେମ୍ ଦେଇଦେବେ। ଏଠି ଆପଣଙ୍କର ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତ ତାଙ୍କ ନାମଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ଆପଣମାନେ ଏଠି ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍, ଅଦର ଅଛି, ତ ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ମ୍ୟାରିଟାଲ ଷ୍ଟାଟସ୍ ଅଛି, ମ୍ୟାରିଟାଲ ଷ୍ଟାଟସ୍ ମ୍ୟାରିଡ୍, ଅନମ୍ୟାରିଡ୍ ଆପଣମାନେ ସିଲେକ୍ଟ କରି ନେଇଯିବେ। ତାପରେ ଆପଣମାନଙ୍କୁ ଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର କେତେ ଏଜ୍ ହେଉଛି, ତାହା ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଏଜ୍ ସିଲେକ୍ଟ କରି ନେଇଯିବେ। ତାପରେ ଆପଣଙ୍କର ଆଧାର ନମ୍ବର ଦେବା ପାଇଁ ପଡ଼ିବ। ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ତାପରେ ହେଉଛି ଫାଦର ନେମ୍ ଦେବେ, ତାପରେ ମଦର ନେମ୍ ଦେବେ।
ତାପରେ ହେଉଛି ମୋବାଇଲ ନମ୍ବର ଦେବେ। ଏଇସବୁ ଆପଣଙ୍କର ପର୍ସନାଲ ଡିଟେଲ୍ସ ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ତାପରେ ଆପଣମାନଙ୍କୁ ଆପଣଙ୍କର ଗୋଟେ ଇମେଲ୍ ID ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଇମେଲ୍ ID ଦେଇ ସାରିଲା ପରେ ଏଠି ଆପଣମାନେ ସବୁ ଡିଟେଲ୍ସ ଆପଣମାନେ ଚେକ୍ କରି ନେଇଯିବେ। ଯଦି ସବୁ କିଛି ଠିକ୍ ଅଛି, ତ ଆପଣମାନେ ଏଠି କଣ୍ଟିନ୍ୟୁରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କଣ୍ଟିନ୍ୟୁରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ପ୍ରେଜେଣ୍ଟ ଡିଟେଲ୍ସ ଆଉ ପରମାନେଣ୍ଟ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଆଡ୍ରେସ୍, ଏଠି ଆପଣ ଆଡ୍ରେସ୍ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆଡ୍ରେସ୍ ଡିଟେଲ୍ସ ସବୁ ଦେଇଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଡ୍ରେସ୍ ଡିଟେଲ୍ସ ଦେଇ ସାରିଲା ପରେ ଏଠି ଆପଣ ଦେବେ ଆପଣଙ୍କର କେତେ ବର୍ଷ ହେଲା ସେଇ ଆଡ୍ରେସ୍ରେ ରହୁଛନ୍ତି। ତ ଏଠି ସେଇ ଇୟର୍ଟି ଦେବେ। ତାର ତଳେ ଅଛି ଦେଖିପାରୁଥିବେ, ମନ୍ଥ ଯଦି ଅଛି ତ ଦେବେ, ନଚେତ ଆପଣମାନେ ଏଠି ଇୟର୍ ଆଉ ମନ୍ଥ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। କେତେ ଇୟର୍ ରହୁଛନ୍ତି, କେତେ ମନ୍ଥର ହେଲାନି ସେଠି ରହୁଛନ୍ତି। ତ ଏଠି ମୁଁ ଦେଇଦେଉଛି। ତ ଏଠି ଇୟର୍ ମନ୍ଥ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ପ୍ରେଜେଣ୍ଟ ପରମାନେଣ୍ଟ ଆଡ୍ରେସ୍ରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆଉ ଏଠି ଆପଣମାନେ ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ତ ଏଠି ୟେସ୍ କରିଦେବେ। ୟେସ୍ କରିସାରିଲା ପରେ ଆପଣଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଫ୍ୟାମିଲି ଗାର୍ଡ଼ିଆନ୍ ବା ଫ୍ୟାମିଲି ମେମ୍ବର ଡିଟେଲ୍ସ ଯଦି ଦେବା ପାଇଁ ଚାହୁଁଛନ୍ତି, ତ ଏଠି ଆପଣମାନେ ୟେସ୍ କରିକି ଦେବେ, ନଚେତ ଏଠି ୟାକୁ ନ କରିବେ। ଏଠି ନ କରିକିରି ଆପଣମାନେ ତାପରେ ପର୍ପଜ୍ ଦେବେ, କେଉଁ ପର୍ପଜ୍ ପାଇଁ ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହା ଆପଣମାନଙ୍କୁ ଏଠି ପର୍ପଜ୍ଟି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସର୍ଭିସ୍ ଦେଇଦେଉଛି। ସର୍ଭିସ୍ ଦେଇ ସାରିଲା ପରେ ଏଠି ଆପଣମାନଙ୍କୁ ଡିକ୍ଲାରେସନ୍ ଦେବା ପାଇଁ ପଡ଼ିବ। ଡିକ୍ଲାରେସନ୍ରେ ଏଠି ଆପଣମାନଙ୍କୁ ପ୍ଲେସ୍ ଦେବେ। ଆପଣମାନେ ଆପଣଙ୍କର ଭିଲେଜ୍ ନେମ୍ କିମ୍ବା ଆପଣଙ୍କର ପ୍ଲେସ୍, ଯେଉଁ ପ୍ଲେସ୍ରେ ଅଛନ୍ତି ଆପଣମାନେ, ସେଇ ପ୍ଲେସ୍ ନେମ୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ପ୍ଲେସ୍ ନେମ୍ ଦେଇଦେଉଛି। ତାପରେ ଅଛି I agri ଅଛି। I agri ବକ୍ସଟିକୁ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଆପ୍ଲିକାଣ୍ଟ ଫଟୋ ଅଛି। ତ ଆପ୍ଲିକାଣ୍ଟ ଫଟୋରେ ଏଠି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ମାକ୍ସିମମ୍ ସାଇଜ୍ ଏଠି 1000 KB ଆପଣମାନଙ୍କର ଫଟୋଟି ସାଇଜ୍ ରହିବା ପାଇଁ ପଡ଼ିବ। ଏଠି ତ ଅପଲୋଡ଼ରେ କ୍ଲିକ୍ କରିକି ଆପଣମାନେ ଫଟୋ ଆପଣମାନେ ସିଲେକ୍ଟ କରି ନେଇଯିବେ। ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି। ତାପରେ ଆପଣମାନଙ୍କୁ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଫଟୋଟି ଆସିଯାଇଛି। ଫଟୋଟି ଆସିଗଲା ପରେ ଦେଖିପାରୁଥିବେ ତଳେ ଅପଲୋଡ଼ ଅଛି। ତ ଅପଲୋଡ଼ରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ରେ କ୍ଲିକ୍ କଲା ପରେ ଅପଲୋଡ଼ ସକ୍ସେସଫୁଲ୍ ଆସିଯିବ। ତାପରେ ଆପଣମାନଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିବା ପାଇଁ ପଡ଼ିବ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ତାପରେ ଅଛି ଡକୁମେଣ୍ଟ ଟୁ ବି ଆଟାଚରେ। ତ ଏଠି ଆପଣମାନେ ଅପସନାଲ୍ ଅଛି। ତ ଏଠି ଆପଣମାନଙ୍କୁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍, ୱାଟର ବିଲ୍, ଏମିତି ବହୁତ ସାରା ଏଠି ଅପସନ୍ ଅଛି, ଯେଉଁଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି। ତ ସେଇ ଆପଣଙ୍କର ଡକୁମେଣ୍ଟଟିକୁ ଏଠି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଆଧାର କାର୍ଡ଼ଟି ଅପଲୋଡ଼ କରିବି। ତ ଏଠି ମୁଁ ଆଧାର କାର୍ଡ଼ ସିଲେକ୍ଟ କରି ନେଇଯାଉଛି। ଆଧାର କାର୍ଡ଼ ସିଲେକ୍ଟ କରି ନେଇ ସାରିଲା ପରେ ଅପଲୋଡ଼ ଡକୁମେଣ୍ଟରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିକି ଏଠି ଆପଣମାନେ ଚାହିଁଲେ ଆପଣ ଡକୁମେଣ୍ଟଟିକୁ ଡାଇରେକ୍ଟ ସ୍କାନ୍ କରିପାରିବେ, ନଚେତ ବ୍ରାଉଜର ଡକୁମେଣ୍ଟରେ କ୍ଲିକ୍ କଲା ପରେ ଏଠି ଆପଣମାନଙ୍କର ଡକୁମେଣ୍ଟ ହେଉଛି ଆପଣମାନେ ସିଲେକ୍ଟ କରିବେ, ଯେଉଁଟା ଆପଣଙ୍କର ଆଧାର କାର୍ଡ଼ଟି ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ଟି ଏଠି ଆପଣମାନେ ସିଲେକ୍ଟ କରି ନେଇଯିବେ। ଆଧାର କାର୍ଡ଼ଟି 200 କେବିରୁ କମ୍ ହେଇଥିବା ଦରକାର। ତ ଏଠି ଆପଣମାନଙ୍କର ଆଧାର କାର୍ଡ଼ ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଆଧାର କାର୍ଡ଼ଟି ଆପଣଙ୍କର PDF ଫର୍ମାଟ୍ରେ ହେଇଥିବା ଦରକାର, କାହିଁକିନା PDF ଫର୍ମାଟ୍ରେ ହିଁ ନେବ। ତ ହେଉଛି ଆପଣମାନେ PDF ଫର୍ମାଟ୍ରେ ଆପଣଙ୍କର ଆଧାର କାର୍ଡ଼ଟି ଅପଲୋଡ଼ କରି ନେଇଯିବେ। ତ ଏଠି ମୁଁ ଅପଲୋଡ଼ କରି ନେଇଯାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଆଧାର କାର୍ଡ଼ ଅପଲୋଡ଼ କରିସାରିଲା ପରେ ଆପଣମାନଙ୍କୁ ଦେଖିପାରୁଥିବେ ସବମିଟ୍ ଅଛି। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲାଏ ସକ୍ସେସଫୁଲ୍ ହେଇଯିବ। ତ ଆପ୍ଲାଏ ଦେଖିପାରୁଥିବେ ରେସ୍ପନ୍ସ ସେଣ୍ଡ ଆସିଯିବ ଆଉ ଆପଣଙ୍କର ହେଉଛି ରିପ୍ଲାଏ ମଧ୍ୟ ଆସିଯିବ। ତ ଦେଖିପାରୁଥିବେ, "Your application has been register successful with application number." ତ ଏଠି ଆପ୍ଲିକେସନ୍ ନମ୍ବର କିଛି ଏବେ ଆସିନାହିଁ। ତ ଏବେ ଜଷ୍ଟ ଲଞ୍ଚ ହେଇଛି, ତ ସେଥିପାଇଁ ଆପ୍ଲିକେସନ୍ ନମ୍ବର ଆସିନଥିବ। ତ ଆପଣଙ୍କ କେସ୍ରେ ଆପ୍ଲିକେସନ୍ ନମ୍ବର ମଧ୍ୟ ଏଠି ଶୋ ହେଇଯାଇପାରେ। ତ ଏହିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ଯେକୌଣସି ସର୍ଭିସକୁ। ତାପରେ ସେପଟୁ କ'ଣ ରେସ୍ପନ୍ସ ଆସୁଛି, ତାହା ଆପଣମାନେ ୱେଟ୍ କରିବେ। ତ ଆପଣମାନେ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଆପଣଙ୍କର ରିପ୍ଲାଏ ମଧ୍ୟ ଆସିବ। ଆପଣ ଆପ୍ଲିକେସନଟି ହେଲା କି ଆପଣଙ୍କର ରିଜେକ୍ଟ ହେଲା, ସବୁ ଡିଟେଲ୍ସ ଏଠି ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ଆପଣମାନେ ପାଇଯିବେ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।